ପ୍ରତିବର୍ଷ ନଭେମ୍ବର ଆରମ୍ଭରେ ମରାଳମାଳିନୀ ନୀଳାମ୍ବୁ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ହେଉଥିବା ବେଳେ ଚଳିତ ବର୍ଷ ଶୀତର ଅବ୍ୟବହିତ ପୂର୍ବରୁ ଅକ୍ଟୋବର ମାସରେ କିଛି ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିବା ଜଣାପଡ଼ିଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପିଣ୍ଟେଲ, ଗତୱିଲ୍ ଓ ସୋଭଲର ଆଦି ପ୍ରଜାତିର ବିଦେଶୀ ଅତିଥି ପକ୍ଷୀ ଆସି ଚିଲିକାରେ ପହଞ୍ଚିଥିବା ଦେଖାଯାଉଛି। ପକ୍ଷୀମାନଙ୍କୁ ଆସିବାର ଦେଖି ଶିକାରୀମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଖବର ଜଣାପଡ଼ିବା ପରେ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ସାତପଡ଼ା, ଚିଲିକା ଓ ବାଲୁଗାଁ ରେଞ୍ଜ ଅଧୀନରେ ପ୍ରାୟ 15ଟି ଟିମ୍ ଗଠନ କରାଯାଇ କ୍ୟାମ୍ପ କରାଯାଇଛି। ଚଳିତ ବର୍ଷ ପକ୍ଷୀ ସୁରକ୍ଷା ନିମନ୍ତେ କଡ଼ା ନଜର ରଖାଯିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବନ ବିଭାଗ ଅଧିକାରୀମାନେ କହିଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମଗିରି ନିକଟସ୍ଥ ଚିଲିକା ଓ ଗ୍ରାମାଞ୍ଚଳରେ ପକ୍ଷୀ ସୁରକ୍ଷା ନିତାନ୍ତ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିବାର ସୂଚନା ମିଳିଛି।